ଆଇଟମ ଡ୍ୟାନ୍ସକୁ ନେଇ ମୁହଁ ଖୋଲିଛନ୍ତି ଅର୍ଚ୍ଚିତା। ତେବେ ଦର୍ଶକ ବନ୍ଧୁ, ଗଣେଶ ପୂଜା ଉପଲକ୍ଷେ ରିଲିଜ୍ ହୋଇଛି ଅର୍ଚ୍ଚିତାଙ୍କ ଅଭିନୀତ ଫିଲ୍ମ ଡେଲିଭରି 2। ତେବେ ପୂଜା ଉପଲକ୍ଷେ ରିଲିଜ୍ ହୋଇଥିବା ଯୋଗୁଁ ସମସ୍ତେ ଆଶା ରଖିଛନ୍ତି ଯେ ଏହି ଫିଲ୍ମଟି ବେଶ ସଫଳତା ହାସଲ କରିବ, ତା ସହିତ ଦର୍ଶକମାନଙ୍କର ବେଶ ଭଲ ପାଇବା ମଧ୍ୟ ପାଇବ। ତେବେ ଫିଲ୍ମ ରିଲିଜ୍ ପୂର୍ବରୁ ଏହି ଫିଲ୍ମର ଗୀତଗୁଡ଼ିକ ମଧ୍ୟ ଦର୍ଶକଙ୍କର ମନ ଛୁଇଁଥିଲା ଆଉ ବେଶ ଭାଇରାଲ ମଧ୍ୟ ହୋଇଥିଲା। ତେବେ ଏହି ଫିଲ୍ମକୁ ନେଇ ଅର୍ଚ୍ଚିତା ବେଶ ଆଶାବାଦୀ ଅଛନ୍ତି ଓ ତାଙ୍କ ପୁରା ଟିମ୍ ମଧ୍ୟ ବେଶ ଆଶାବାଦୀ ଅଛନ୍ତି, କାହିଁକି ନା ସେ କହିଛନ୍ତି ଯେ ଯଦି ଆଜିକା ଜେନେରେସନ୍ କିଛି ନୂଆ ଦେଖିବା ପାଇଁ ଚାହୁଁଛନ୍ତି ବା ସେ ଯେଉଁ ନୂଆ ଧରଣର ଫିଲ୍ମ ଖୋଜୁଛନ୍ତି, ଏହା ହେଉଛି ସେହି ଫିଲ୍ମ। ଅର୍ଥାତ୍ ଡେଲିଭରି 2 ଫିଲ୍ମ ହେଉଛି ସେହି ପ୍ରକାରର ଫିଲ୍ମ ଯାହାକୁ କି ଦର୍ଶକମାନେ ବା ଆଜିକା ଜେନେରେସନର ସମସ୍ତ ଦର୍ଶକମାନେ ଦେଖିବାକୁ ବେଶ ପସନ୍ଦ କରନ୍ତି। ବହୁତ ନୂଆ ପ୍ରକାର କଥା ଏଥିରେ ଦେଖିବାକୁ ମିଳିବ ବୋଲି ଅର୍ଚ୍ଚିତା କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ଫିଲ୍ମର ପ୍ରମୋସନ ପାଇଁ ଆସିଥିବା ବେଳେ ଅର୍ଚ୍ଚିତାଙ୍କୁ ଯେତେବେଳେ ପଚରାଯାଇଥିଲା ଯେ ଆପଣ ଆଇଟମ୍ ଗୀତରେ ଡ୍ୟାନ୍ସ କରିବେ କି ନାହିଁ, ସେତେବେଳେ ଅର୍ଚ୍ଚିତା କହିଥିଲେ ଆଇଟମ୍ ଡ୍ୟାନ୍ସ କରିବା କିଛି ଖରାପ କଥା ନୁହେଁ, କିନ୍ତୁ ଏଥିରେ ଯଦି ଡ୍ୟାନ୍ସ କରିବା ପାଇଁ ଯେଉଁ ଆର୍ଟିଷ୍ଟ ଚୟନ ହେଇଥିବେ ସେ ଯଦି କମ୍ଫର୍ଟେବଲ୍ ସେହି କଷ୍ଟ୍ୟୁମ୍ ପିନ୍ଧିବା ପାଇଁ କିମ୍ବା ସେ ଯଦି ସେଇ କଷ୍ଟ୍ୟୁମ୍ ପିନ୍ଧି ଭଲ ଭାବରେ ଏକ୍ସପ୍ରେସନ୍ ମଧ୍ୟ ଦେଇପାରୁଛନ୍ତି, ତେବେ ଆଇଟମ୍ ଡ୍ୟାନ୍ସ କରିବା କିଛି ବି ଖରାପ କଥା ନୁହେଁ, ତାହା ମଧ୍ୟ ଏକ ଆର୍ଟ ବୋଲି ସେ କହିଥିଲେ। ତା ସହିତ ଅର୍ଚ୍ଚିତା କହିଛନ୍ତି କି ଯେଉଁ ବି ୱାର୍ଡ ଗୁଡ଼ିକ ବା କିମ୍ବା ଆଇଟମ୍ ଗୀତର ଯେଉଁ ଲିରିକ୍ସ ଗୁଡ଼ିକ ଡବଲ ଅର୍ଥବୋଧକ ବା ଯାହା ଦୁଇଟି ଅର୍ଥ ବୁଝାଉଥିବ, ଗୋଟିଏ ଖରାପ ଆଉ ଗୋଟିଏ ଭଲ, ଏମିତି ଅର୍ଥ ବୁଝାଉଥିବା ଲିରିକ୍ସ ଗୁଡ଼ିକ ଯଦି ସେହି ଗୀତରେ ରହିଛି, ତେବେ ତାହା ଅର୍ଚ୍ଚିତାଙ୍କୁ ଭଲ ଲାଗେ ନାହିଁ ବୋଲି ସେ କହିଛନ୍ତି। ଆଉ ଯଦି ସେ ପାରନ୍ତି, ତେବେ ସେହିଭଳି ଯଦି ବି କୌଣସି ଲିରିକ୍ସ ସେ ଦେଖିବାକୁ ପାଆନ୍ତି ବା ଶୁଣିବାକୁ ପାଆନ୍ତି, ସେ ମଧ୍ୟ ତାହା ଚେଞ୍ଜ କରିବା ପାଇଁ କୁହନ୍ତି, କାହିଁକିନା ଫିଲ୍ମକୁ ଦେଖିବା ପାଇଁ ସମସ୍ତେ ନିଜ ପରିବାର ସହିତ ମଧ୍ୟ ଆସୁଛନ୍ତି, ଯାହାକୁ କି ଯଦି କିଛି ବି ଖରାପ ଅର୍ଥ ବୁଝାଉଥିବ କୌଣସି ଲିରିକ୍ସ, ତେବେ ଏହା ସମାଜ ପାଇଁ ଏକ ଖରାପ ପ୍ରଭାବ ପକାଇବ। ତେଣୁ ଏଗୁଡ଼ିକୁ ସେ ଚେଞ୍ଜ କରିବା ପାଇଁ କହିଥାନ୍ତି। ନଚେତ୍ ଆଇଟମ୍ ଡ୍ୟାନ୍ସକୁ ସେ କିଛି ବି ଖରାପ କହିନାହାନ୍ତି, କିନ୍ତୁ ଖରାପ ଅର୍ଥ ବୁଝାଉଥିବା ବା ଡବଲ ଅର୍ଥ ବୁଝାଉଥିବା ଲିରିକ୍ସକୁ ସେ ଚେଞ୍ଜ କରିବା ପାଇଁ କୁହନ୍ତି। ତେବେ ଏମିତି କିଛି କଥା କହିଛନ୍ତି ଅର୍ଚ୍ଚିତା। Bureau report, J news Odia.